ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ନିଜ ଜିଲ୍ଲାରେ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଯେଉଁମାନେ ସପ୍ତମ, ଦଶମ ଏବଂ +2 ପାସ୍ କରିଛନ୍ତି, ସେହି ପିଲାମାନେ ଏହି ଫର୍ମଟିକୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣଙ୍କର ଡାଇରେକ୍ଟ ଜଏନ୍ କରିବେ। ତ କ'ଣ ରହିଛି ଏହାର ନୋଟିଫିକେସନ୍ ଏବଂ ଏହାକୁ ଆପଣମାନେ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଦେଖନ୍ତୁ, Collectorate Emergency Section, Government of Odisha ତରଫରୁ ଆସିଛି, ଯାହାକି ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜବ୍ଟି ରହୁଛି। ଏବଂ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ, ଲଞ୍ଚ ଡ୍ରାଇଭର ଆଣ୍ଡ ଖଲାସି। ଏବଂ ଏହାକୁ ଆପଣ କେମିତି ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ଏହାକୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ଅନଲାଇନ୍ର କିଛି ପ୍ରୋସେସ୍ ନାହିଁ, ଆପଣ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବେ। ତ ଏଥିରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟର ମଧ୍ୟ ଜବ୍ ଆସିଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଯଦି ଲିଷ୍ଟରେ ନଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କ'ଣ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର କେଉଁ ବ୍ଲକରେ ଆପଣ ରହୁଛନ୍ତି, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କ ବ୍ଲକ ୱାଇଜ୍ ଯେତେବେଳେ କିଛି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଚାଲନ୍ତୁ, ଆମର ଫାଷ୍ଟ ଡିଷ୍ଟ୍ରିକ୍ଟ କ'ଣ ରହିଛି ଦେଖିବା। ଦେଖନ୍ତୁ, ଫାଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କ'ଣ ରହିଛି? ଏଥିରେ ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ଲଞ୍ଚ ଡ୍ରାଇଭର ପାଇଁ, ଏବଂ ଆପଣଙ୍କର ସ୍ୟାଲେରୀ ରହିବ 8880 ପର୍ ମନ୍ଥ। ନେକ୍ସଟ ଦେଖନ୍ତୁ, ଖଲାସିରେ ଅଛି ଗୋଟାଏ ପୋଷ୍ଟ ରହିଛି, ଯାହାର ସ୍ୟାଲେରୀ ରହୁଛି 8070 ପର୍ ମନ୍ଥ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 26/5/2021। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 26 ମେ 2021 ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିଦେବେ। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ଏବଂ ଏହାର ନୋଟିଫିକେସନ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଯଦି ବି ସେଠାରେ କିଛି ଅସୁବିଧା ହେଉଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣ ଚାହିଁଲେ ସେଥିରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ କ'ଣ ରହିଛି। ଫାଷ୍ଟ ହେଉଛି ଲଞ୍ଚ ଡ୍ରାଇଭର, ଯାହାକି ଦୁଇଟି ପୋଷ୍ଟ ରହିଛି ଏବଂ ସାଲେରୀ ସେମ୍ ରହିଛି 8880 ପର୍ ମନ୍ଥ। ଏବଂ ବି ଖଲାସିରେ ରହିଛି ଦୁଇଟି ପୋଷ୍ଟ, ଯାହାର ସାଲେରୀ ରହିଛି 8070 ପର୍ ମନ୍ଥ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 27/5/2021। ଆପଣ ଯଦି ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 27/5/2021 ମଧ୍ୟରେ ଆପ୍ଲାଏ କରିଦେବେ। ତ ଏହାର ଅଫିସିଆଲ ୱେବସାଇଟ୍ ଏବଂ ଏହାର ନୋଟିଫିକେସନ୍ ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଏବଂ ଥାର୍ଡ଼ରେ ଦେଖନ୍ତୁ, ନବରଙ୍ଗପୁର। ତ ନବରଙ୍ଗପୁର ପାଇଁ କ'ଣ ରହିଛି ଦେଖନ୍ତୁ, ଯାହାକି ଲଞ୍ଚ ଡ୍ରାଇଭର ଅଛି, ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସାଲେରୀ ରହିଛି 8880 ପର୍ ମନ୍ଥ। ଏବଂ ଖଲାସି ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାର ସାଲେରୀ ରହିଛି 8070 ପର୍ ମନ୍ଥ। ଏବଂ ଦେଖନ୍ତୁ, ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 25/5/2021 ଏବଂ ଏହାର ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ ମଧ୍ୟ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ଫ୍ରେଣ୍ଡସ୍, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଲଞ୍ଚ ଡ୍ରାଇଭର ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, minimum second class launch driver certificate ଏବଂ ଖଲାସି ଯେଉଁମାନେ ମିନିମମ୍ ସେଭେନ୍ଥ କ୍ଲାସ୍ ପାସ୍ ହେଇଥିବା ଦରକାର। ଏବଂ ଆପଣ ଭଲ ଭାବରେ ଏହାର ନୋଟିଫିକେସନ୍ଟିକୁ ପଢ଼ିବେ। ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଏହାର ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଫର୍ମ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ବ୍ଲକ୍ ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କର ବ୍ଲକ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ କିଛି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ କିଛି ବି ଡାଉଟ୍ ଥିଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Thank you.